ଜମୁଛି ବର୍ଷାଙ୍କ ପ୍ରଚାରରେ ଭିଡ଼। ଘର ଘର ବୁଲୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଆଲିଙ୍ଗନ କରୁଛନ୍ତି ମା ମାଉସୀ। ଘର ଘର ବୁଲୁଛନ୍ତି ବର୍ଷା। ଖୁସିରେ ବର୍ଷାକୁ କୁଣ୍ଢାଇ ପକାଇ ଭଲ ପାଇବା ଉଜାଡ଼ି ଦେଉଛନ୍ତି ମା ମାଉସୀ। ବର୍ଷାଙ୍କ ପ୍ରଚାରରେ ଜନସମୁଦ୍ର ଦେଖି ବିରୋଧୀ ହେଲେଣି ବିଚଳିତ। ବର୍ଷାକୁ ଜିତାଇବାକୁ ପଣ କରିଲେଣି ବଡ଼ଚଣାବାସୀ। ସମାଜ ସେବାରୁ ରାଜନୀତିରେ ପାଦ ଥାପୁଥିବା ବର୍ଷା ପ୍ରିୟଦର୍ଶିନୀ ଲୋକଙ୍କ ହୃଦୟରେ ଘର କରିଛନ୍ତି। ବର୍ଷାକୁ ମିଳୁଛି ଅଜସ୍ର ଭଲ ପାଇବା। ମୁଖ୍ୟମନ୍ତ୍ରୀ ବର୍ଷାକୁ ବଡ଼ଚଣାରେ ପ୍ରାର୍ଥୀ କରି ବଡ଼ଚଣାବାସୀଙ୍କୁ ଏକ ସୁନ୍ଦର ଉପହାର ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ପ୍ରଥମେ ରୂପେଲି ପରଦା ଆଉ ଏହାପରେ ରାଜନୀତି, ସବୁଥିରେ ବର୍ଷା ଦେଖାଇଛନ୍ତି ପାରଙ୍ଗମ। ତାଙ୍କ ନିଖୁଣ ଅଭିନୟ ପାଇଁ ବର୍ଷାକୁ ସାରା ଓଡ଼ିଶାବାସୀ ବହୁତ ଅଧିକ ଭଲ ପାଉଥିବା ବେଳେ ଏବେ ବର୍ଷା ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବେ। ତେଣୁ ଘର ଘର ବୁଲି ବର୍ଷା ଲୋକମାନଙ୍କ ସହ ମିଶୁଥିବା ବେଳେ ଲୋକେ ବର୍ଷାକୁ ନିକଟରେ ପାଇ ବେଶ ଖୁସି ହେଉଛନ୍ତି। ଆଉ ଏହା ଦେଖି ବିରୋଧୀ ଭୟଭୀତ ହୋଇପଡ଼ିଛନ୍ତି। ବିରୋଧୀ ଜାଣି ସାରିଲେଣି କି ଏଥର ବଡ଼ଚଣାରେ ବର୍ଷାକୁ ମା ଦେବା ବିରୋଧୀଙ୍କ ପାଇଁ ସହଜ ହେବ ନାହିଁ। ତେଣୁ ଆଗକୁ ନିର୍ବାଚନରେ ବର୍ଷାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଥୟ ବୋଲି ଛକ ଛକରେ ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।